ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଓଡ଼ିଶା ବିଜେଡି ରାଜ୍ୟସଭା ସାଂସଦଙ୍କର ପ୍ରତିବାଦ। ଦିଲ୍ଲୀ ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ଏଥିସହ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣ ଦେଖିଛନ୍ତି ବିଗତ ଦିନରେ ଯେତେବେଳେ ଏଫ୍ଏମ୍ ୟୁନିଭର୍ସିଟିରେ ଛାତ୍ରୀଙ୍କର ମୃତ୍ୟୁ ହେଲା, ଏକ ପ୍ରକାର ରାଜ୍ୟ ରାଜନୀତି କେଉଁ କ୍ରମରେ ସରଗରମ ରହିଥିଲା, କିନ୍ତୁ ବର୍ତ୍ତମାନ ଆହୁରି ପ୍ରତିବାଦ ବିଜେଡି ପକ୍ଷରୁ ଦେଖିବାକୁ ମିଳିଛି। ସଂସଦ ଆଗରେ ସାଂସଦମାନେ ପ୍ରତିବାଦ କରିଛନ୍ତି। ଆଶୁତୋଷ, ଓକେ, କିଛି ପ୍ରତିକ୍ରିୟା ଆସୁଛି, ତାପରେ ପ୍ରଥମେ ନଜର ପକାଇବା।
Biju Janata Dal members of parliament before the Mahatma Gandhi statue in the parliament premises. Demonstration was held. We protested the way women and children are unsafe in Odisha, the way we have seen in Bahanaga as well as in FM College Balasore, the heinous crimes against women that have been conducted. We have demanded judicial inquiry. The Odisha BJP government led by Shri Mohan Majhi is sleeping. So therefore we hope that our cries for justice for the women and girl children of Odisha are heard in the parliament, are heard by the center, are heard by the government of India, and this double engine government takes action, at least in Odisha, where they are still in power, and that the protection of the women and children, especially those who have been affected and injustice has been done, will be ensured justice.
ଏତେ ବର୍ଷା ସତ୍ତ୍ୱେ ଆମେ ଏ ପାର୍ଲାମେଣ୍ଟର କ୍ୟାମ୍ପସ ଭିତରେ ଆମେ ଯଦି ଦେଖିବେ, ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ସାଂସଦ ମାନେ ସମସ୍ତେ ଆମେ ଆଜି ଧାରଣା ଦେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ। ଆମର ଡିମାଣ୍ଡ ହେଉଛି ଯେ ଓଡ଼ିଶାରେ ହେଉଥିବା ଛୋଟ ପିଲା, ମହିଳା, ଦଳିତ ଏବଂ ଆଦିବାସୀ ସମସ୍ତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାକୁ ଆଜି ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କମ୍ ସେ କମ୍ ନିଦ୍ରା ଭଙ୍ଗ ହଉ ଆଉ ନ୍ୟାୟ ମିଳୁ। ଖାସ କରି ଆମେ ଦେଖିଲେ, ସୌମ୍ୟାଶ୍ରୀকে ଦେଖିଲେ, ବଳଙ୍ଗା ଝିଅକୁ ଦେଖିଲେ, ଏଇଭଳି କେତେ କଥା, ସୁଭଦ୍ରା ପାଦେନୀଠୁ ଆରମ୍ଭ କରି କେତେ ଆଉ ଆମେ ଗଣେଇବୁ ହାତରେ। ସେଥିରେ ମଧ୍ୟ ଦେଖନ୍ତୁ, ତାଙ୍କର ଏଇଭଳି ଗୋଟେ ମାନସିକତା, ଯିଏ ତାଙ୍କର ଦଳର ଏମଏଲଏ ମଧ୍ୟ ଆମ ଦଳର ସିନିୟର ଜେନେରାଲ ସେକ୍ରେଟାରୀ ଲେଖାଶ୍ରୀ ସାମନ୍ତ ସିଂହାରକୁ କୋଉଭଳି ଭାବରେ ମତ ମନ୍ତବ୍ୟ ଦେଲେ, ତାକୁ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି।
ତେବେ ଆଲୋଚନା କରୁଥିଲେ ଆଶୁତୋଷଙ୍କ ସହିତ। ଆଶୁତୋଷ, ଯେଭଳି ଭାବରେ ଆପଣ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସୁଲତା ଦେଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ କହିବା କଥା ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା କରାଯାଉଛି ତା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, ଉଚିତ ଆକ୍ସନ ନିଆଯାଉ, ସେ ବାବଦରେ ଇଏ ପ୍ରତିବାଦ କରାଯାଉଛି। ଆଶୁତୋଷ।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ରାଜ୍ୟସଭା ସଦସ୍ୟମାନେ ଅଛନ୍ତି, ନିରଞ୍ଜନ ବିଶି ହୁଅନ୍ତୁ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ, ମୁନ୍ନା ଖାନ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ ବା ସସ୍ମିତ ପାତ୍ର ହୁଅନ୍ତୁ, ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ବିରୁଦ୍ଧରେ ଅପରାଧ ଜାରି ରହିଛି, ସେ ବାଲେଶ୍ୱର ଘଟଣା ହେଉ, ବଳଙ୍ଗା ଘଟଣା ହେଉ, ଯେମିତି ସୁଲତା ଦେଓ କହିଲେ, ସେ ନାରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ ବା ଆଦିବାସୀ ହୁଅନ୍ତୁ, ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଯେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ରହୁଛି, ସେଥିପାଇଁ ସେମାନେ ଆଜି ସଂସଦ ପରିସରରେ ଯେଉଁ ଗାନ୍ଧୀ ଷ୍ଟାଚ୍ୟୁ ଅଛି ସେଠି ନିଶ୍ଚିତ ଭାବରେ ନୀରବ ତାଙ୍କର ଯେଉଁ ପ୍ରୋଟେଷ୍ଟଟା ଜଣେଇଥିଲେ ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶରେ, ଯେଉଁଥିରେ ହାତରେ ଆପଣ ଦେଖିପାରୁଥିବେ ଶିବାନୀ, ଯେଉଁଭଳି ଭାବରେ ସେ placard, "Odisha police BJP sleeps, where is law and order, crime rising, Odisha BJP hiding, shameful and painful", ଏଇଭଳି ଭାବରେ ପ୍ଲାକାର୍ଡ ଧରି ବିଜୁ ଜନତା ଦଳର ଏମ୍ପି ମାନେ, ସସ୍ମିତ ପାତ୍ର ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ମୁନ୍ନା ଖାନ ହୁଅନ୍ତୁ, ସୁଭାଶିଷ ଖୁଣ୍ଟିଆ ହୁଅନ୍ତୁ, ନିରଞ୍ଜନ ବିଶି ହୁଅନ୍ତୁ, ସେମାନେ ଧାରଣା ପ୍ରଦର୍ଶନ କରିଥିଲେ ଗାନ୍ଧୀ ଷ୍ଟାଚ୍ୟୁ ଆଗରେ, ସଂସଦ ଭବନ ପରିସରରେ, ସଂସଦ ଭବନ ଆଗରେ। ଏବଂ ସୌମ୍ୟାଶ୍ରୀ, ବାଲେଶ୍ୱରର ଯେଉଁ ସୌମ୍ୟାଶ୍ରୀ ଯିଏ ଆତ୍ମଦାହ କରିଥିଲେ, ତାଙ୍କର ସେଇ କେସ୍ଟିକୁ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଏମାନେ ଡିମାଣ୍ଡ କରିଥିଲେ। ଏବଂ ଯେମିତି ସସ୍ମିତ ପାତ୍ର କହୁଥିଲେ ବା ସୁଲତା ଦେଓ କହୁଥିଲେ, ଓଡ଼ିଶାରେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଓଡ଼ିଶାରେ ଗତକାଲି ଢେଙ୍କାନାଳରେ ଦେଖନ୍ତୁ ବା ବାଲେଶ୍ୱରରେ ଦେଖନ୍ତୁ।
ବଳଙ୍ଗାରେ ଦେଖନ୍ତୁ, କୋଣାର୍କରେ ଦେଖନ୍ତୁ, ଜଗତସିଂହପୁରରେ ଦେଖନ୍ତୁ, ଯାଜପୁରରେ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଗୁଡ଼ିକ ଘଟୁଛି ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ, ସେଥିପାଇଁ ସେମାନେ ନୀରବ ପ୍ରୋଟେଷ୍ଟ ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କ ଷ୍ଟାଚ୍ୟୁ ତଳେ, ସଂସଦ ଭବନ ପରିସରରେ, ସଂସଦ ଭବନ ଆଗରେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିଛନ୍ତି।
ଇଏ ପ୍ରତିବାଦ କରାଯାଉଛି ଏବଂ ଯେଉଁଭଳି ଆପଣ ମଧ୍ୟ ସୂଚନା ଦେଉଥିଲେ, ଇଏ ପ୍ରତିବାଦ କରାଯାଉଛି ବଢୁଥିବା ନିର୍ଯାତନା ଓଡ଼ିଶାର, ଅର୍ଥାତ୍ ଯେଉଁଭଳି ଭାବରେ ସୁଲତା ଦେଓ କହୁଥିଲେ, ସସ୍ମିତ ପାତ୍ର କହୁଥିଲେ, ବଢୁଥିବା ନିର୍ଯାତନାକୁ ରୋକିବା ପାଇଁ ଇଏ ପ୍ରତିବାଦ କରୁଛି ବିଜେଡି।
ଯେମିତି ମୁଁ କହିଲି,
ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।